ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହର ସ୍ଥିତି। ସଚେତନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏକାଠି କରିବାକୁ ପ୍ରୟାସ ଆରମ୍ଭ କରିଛି Project Point। Sattvic Soul Foundation ଏବଂ ପ୍ରୋଜେକ୍ଟ ପଏଣ୍ଟର ମିଳିତ ଉଦ୍ୟମରେ ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର ଏକ ୱାର୍କସପ୍ ଆୟୋଜିତ ହୋଇଯାଇଛି। ପ୍ରତିବର୍ଷ ବଢ଼ୁଥିବା ତାପମାତ୍ରାର କାରଣ ଓ ନିରାକରଣ ନେଇ ଆଲୋଚନା କରାଯାଇଛି। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗଦେଇ ପରିବେଶ ସୁରକ୍ଷା କ୍ଷେତ୍ରରେ ନିଜର ମତ ରଖିଥିଲେ। ଜଳବାୟୁ ପରିବର୍ତ୍ତନ ସିଧାସଳଖ ବାୟୁମଣ୍ଡଳ ଉପରେ ପ୍ରଭାବ ପକାଉଥିବା ବେଳେ ଅଧିକରୁ ଅଧିକ ଗଛ ଲଗାଇବା ସହିତ ଲୋକଙ୍କୁ ସଚେତନ କରିବାର ଲକ୍ଷ୍ୟ ରଖିଛନ୍ତି ଆୟୋଜକ। ଆଗାମୀ ଦିନରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାଇମେଟ୍ କ୍ଲବ ଗଠନ କରିବାର ମଧ୍ୟ ଲକ୍ଷ୍ୟ ରହିଛି।
ଏ ଉଚ୍ଚ ତାପମାତ୍ରା ଯୋଗୁଁ, ଯେହେତୁ ବର୍ଷକୁ ବର୍ଷ ଧରି ଉଚ୍ଚ ତାପମାତ୍ରା ବଢୁଛି ଏବଂ କ୍ଲାଇମେଟ୍ର ଇସ୍ୟୁ ଆସୁଛି, ତେଣୁ ଆମେ ଗୋଟେ ଚିନ୍ତା କଲୁ ଯେ ନାଇଁ, ସାତ୍ୱିକ ସୋଲ୍ ଫାଉଣ୍ଡେସନ୍ ଯିଏ କ୍ଲାଇମେଟ୍ରେ କାମ କରୁଛି ଏବଂ ପ୍ରୋଜେକ୍ଟ ପଏଣ୍ଟ ୟୁଥ୍ ପାଇଁ କାମ କରୁଛି, ଦୁଇଟି ଯାକ ସଂସ୍ଥା ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ ଆମେ ଗୋଟେ ହିଟ୍ ୱେଭ୍ ଉପରେ ଗୋଟେ ୱାର୍କସପ୍ ଆମେ ଷ୍ଟାର୍ଟ କରିଛୁ। ଇନିସିଆଲି ପ୍ରତ୍ୟେକ ୟୁନିଭର୍ସିଟିରେ ଆମେ କରିବୁ ବୋଲି ଷ୍ଟାର୍ଟ କଲୁ। ଏଠୁ ବିଜୁରୁ ଆଜି ଆରମ୍ଭ ହେଇଛି।
एनवायरनमेंट को पहले बचाना है हमारी तरफ से, युवाओं का हमारा एक डिपार्टमेंट ऑफ यूथ अफेयर्स की तरफ से हमारा डिपार्टमेंट है। तो हीट वेव एक्सेसिव हर साल जो बढ़ रही है उसका मुख्य कारण है जो कि हमारा डिफॉरेस्टेशन। तो हमें ज़्यादा से ज़्यादा जो पेड़ लगाने हैं, पर्यावरण को बचाना है। नेहरू युवा केंद्र कम्युनिटी बेस्ड ऑर्गेनाइजेशन के साथ मिल के हर साल हर जगह पे एक वृक्षारोपण का कार्यक्रम करते रहे हैं।